ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟର 12 ପର୍ବର 13 ପଦରୁ ଆରମ୍ଭ କରି 18 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ସେହି ପ୍ରକାଣ୍ଡ ସର୍ପ ବା ଶୟତାନ ଓ ତାହାର ଦୂତମାନଙ୍କୁ ପୃଥିବୀରେ ନିକ୍ଷିପ୍ତ ହେବାର ଲକ୍ଷ୍ୟ କରିଥିଲୁ, ଯାହାଫଳରେ ସ୍ୱର୍ଗରେ ମହା ଆନନ୍ଦ ହୋଇଥିଲା, କିନ୍ତୁ ପୃଥିବୀରେ ସନ୍ତାପ ପରିଲକ୍ଷିତ ହେଲା, ଯାହାକି ତୃତୀୟ ସନ୍ତାପ। ଆଉ ଏହି ସନ୍ତାପ କ୍ରୋଧର ସପ୍ତପାତ୍ର ଢଳାଯିବା ମଧ୍ୟ ଦେଇ ଗତି କରିବ, ଯାହାକି ଆମେ ପରବର୍ତ୍ତୀ ଅଂଶରେ ଲକ୍ଷ୍ୟ କରିବାକୁ ପାରିବା। ବର୍ତ୍ତମାନ ଆମେ ସେହି ପ୍ରକାଣ୍ଡ ସର୍ପର କାର୍ଯ୍ୟକଳାପ ନେଇ ଲକ୍ଷ୍ୟ କରିବାକୁ ଯିବା। ସେ ପ୍ରଥମେ ସେହି ସ୍ତ୍ରୀ ଲୋକକୁ ତାଡ଼ନା କରେ। ପ୍ରକାଶିତ ବାକ୍ୟ 12 ପର୍ବର 13 ଓ 14 ପଦରେ ଲେଖା ଅଛି, ସର୍ପ ଆପଣାକୁ ପୃଥିବୀରେ ନିକ୍ଷିପ୍ତ ହେବାର ଦେଖି ସେହି ପୁତ୍ର ସନ୍ତାନ ପ୍ରସବକାରିଣୀ ସ୍ତ୍ରୀ ଲୋକଙ୍କୁ ତାଡ଼ନା କଲା। ସେଥିରେ ସେହି ସ୍ତ୍ରୀ ଲୋକ ଯେପରି ସର୍ପର ମୁଖରୁ ରକ୍ଷା ପାଇ 3.5 ବର୍ଷ ପର୍ଯ୍ୟନ୍ତ ପ୍ରତିପାଳିତ ହୁଅନ୍ତି, ଏଥିନିମନ୍ତେ ପ୍ରାନ୍ତରସ୍ଥ ଆପଣା ସ୍ଥାନକୁ ଉଡ଼ିଯିବା ପାଇଁ ତାହାଙ୍କୁ ବୃହତ୍ ଉତ୍କ୍ରୋଶ ପକ୍ଷୀର ଦୁଇଟି ପକ୍ଷ ଦତ୍ତ ହେଲା। ଏହା ହେଉଛି ମହାକ୍ଲେଶର ଶେଷ ଢେଉ, ଯାହାକି ପୃଥିବୀ ଉପରେ ମାଡ଼ିଯିବ। ଆଉ ଏହା ଅତି ଭୟଙ୍କର ସମୟ ହେବ, କାରଣ ଶୟତାନ ପୃଥିବୀରେ ନିକ୍ଷିପ୍ତ ହୋଇଅଛି ଓ ସେ ଜାଣେ ଯେ ତାହାର ସମୟ ଅତି ଅଳ୍ପ। ସେ ଇସ୍ରାଏଲକୁ ଘୃଣା କରେ, କାରଣ ଶାରୀରିକ ଭାବେ ଖ୍ରୀଷ୍ଟ ଏହି ବଂଶରୁ ଆଗମନ କଲେ। ଏହା ହେଉଛି ଜାକୁବଙ୍କ ସମସ୍ୟାର ସମୟ। ଆଉ ଏହି କାରଣରୁ ଇସ୍ରାଏଲର ସେହି ଦେଶକୁ ବର୍ତ୍ତମାନର ପ୍ରତ୍ୟାବର୍ତ୍ତନ ନେଇ ଆମେ ଆନନ୍ଦ କରିପାରିବା ନାହିଁ। କେତେକ ଲୋକ ଭାବନ୍ତି ସେମାନେ ସେହି 1000 ବର୍ଷର ଶାନ୍ତିରାଜ୍ୟ ମଧ୍ୟକୁ ଫେରିଯାଉଅଛନ୍ତି, କିନ୍ତୁ ନୁହେଁ, ସେମାନେ ସେହି ମହାକ୍ଲେଶର ସମୟ ନିମନ୍ତେ ଫେରିଯାଉଅଛନ୍ତି, ଯଦି ସେମାନେ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ କୌଣସି ଅଭିମତ ନିମନ୍ତେ ଫେରିଯାଉଅଛନ୍ତି। ଲେଖାଅଛି, ତାହାଙ୍କୁ ବୃହତ୍ ଉତ୍କ୍ରୋଶ ପକ୍ଷୀର ଦୁଇଟି ପକ୍ଷ ଦତ୍ତ ହେଲା, ଯେପରି ସେ ପ୍ରାନ୍ତର ମଧ୍ୟକୁ ଉଡ଼ି ଯାଇପାରନ୍ତି। ତେବେ ଏହା କିଛି ବିଷୟ ନୁହେଁ ଯାହାକି ଇସ୍ରାଏଲ ଲୋକମାନଙ୍କ ପ୍ରତି ଅସ୍ୱାଭାବିକ ବା ଆଶ୍ଚର୍ଯ୍ୟର ବିଷୟ ଅଟେ, କିନ୍ତୁ ଏହା ମିଶରରୁ ଇସ୍ରାଏଲ ବିଷୟରେ ତାହାଙ୍କର ଅତୀତର ଉଦ୍ଧାର ନେଇ ଈଶ୍ୱରଙ୍କ ଅନୁଗ୍ରହର ଏକ ଅତୀତ ସ୍ମୃତି। କାରଣ ସେ ସେମାନଙ୍କୁ କହିଲେ, ଆମ୍ଭେ ମିସ୍ରୀୟମାନଙ୍କ ପ୍ରତି ଯାହା କଲୁ ଓ ତୁମମାନଙ୍କୁ କିରୂପେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହି ଆପଣା ନିକଟକୁ ଆଣିଲୁ, ତାହା ତୁମେମାନେ ଦେଖିଅଛ। ସେମାନେ ସେମାନଙ୍କର ନିଜର ସାମର୍ଥ୍ୟ ତଥା ଉଦ୍ୟମ ବଳରେ ମିଶରରୁ ବାହାରି ଆସିନଥିଲେ, ମାତ୍ର ସେମାନେ ବାହାରି ଆସିଲେ ଯେହେତୁ ଈଶ୍ୱର ସେମାନଙ୍କୁ ବାହାର କରି ଆଣିଲେ ଓ ଉତ୍କ୍ରୋଶ ପକ୍ଷୀର ପକ୍ଷ ସେମାନଙ୍କ ନିମନ୍ତେ ଏକ ଚିହ୍ନରେ ପରିଣତ ହେଲା। ଏଠାରେ ପୁନର୍ବାର ସେହି ମହାକ୍ଲେଶର ସମୟରେ ଇସ୍ରାଏଲୀୟମାନେ ନିଜକୁ ଉଦ୍ଧାର କରିପାରିବେ ନାହିଁ ଓ କେହି ହେଲେ ସେମାନଙ୍କୁ ଉଦ୍ଧାର କରିବା ନେଇ ଆଗ୍ରହ ପ୍ରକାଶ କରିପାରିବେ ନାହିଁ। କିନ୍ତୁ ଈଶ୍ୱର ତାହାଙ୍କର ଅନୁଗ୍ରହ ଦ୍ୱାରା ଉତ୍କ୍ରୋଶ ପକ୍ଷୀର ପକ୍ଷରେ ସେମାନଙ୍କୁ ବାହାର କରି ଆଣିବେ। କେଉଁ ସ୍ଥାନକୁ ବାହାର କରି ଆଣିବେ? ପ୍ରାନ୍ତରସ୍ଥ ଆପଣା ସ୍ଥାନକୁ। ତେବେ ଏହା କେଉଁ ସ୍ଥାନ ତାହା ଆମେ ଜାଣୁନା। ଏହି ସ୍ଥାନ ନେଇ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତାମତ ଦିଅନ୍ତି, କିନ୍ତୁ ସେହିସବୁ ଗ୍ରହଣଯୋଗ୍ୟ ନୁହେଁ। ତେବେ ଯେହେତୁ ଖ୍ରୀଷ୍ଟ କହିଲେ, ସେତେବେଳେ ଯେଉଁମାନେ ଯିହୁଦା ପ୍ରଦେଶରେ ଥାଆନ୍ତି ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ, ତେଣୁକରି ଆମେ ବିଶ୍ୱାସ କରୁ ଯେ ଏହା ଆକ୍ଷରିକ ପ୍ରାନ୍ତର ହେବ। ସମ୍ଭବତଃ ସେହି ଏକା ପ୍ରାନ୍ତର ଯେଉଁ ପ୍ରାନ୍ତର ମଧ୍ୟରେ ଇସ୍ରାଏଲୀୟମାନେ ମୋଶାଙ୍କ ଅଧୀନରେ 40 ବର୍ଷ ଅତିବାହିତ କରିଥିଲେ, କିନ୍ତୁ ଏହି ସମୟରେ ଏହା 42 ମାସ ପର୍ଯ୍ୟନ୍ତ ହେବ, ଅର୍ଥାତ୍ 3.5 ବର୍ଷ ପର୍ଯ୍ୟନ୍ତ ହେବ। ତେବେ ଏଠାରେ ସ୍ଥାନ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ, କିନ୍ତୁ ଘଟଣା ହେଉଛି ଯେ ଈଶ୍ୱର ସେମାନଙ୍କୁ ତାହାଙ୍କ ଅନୁଗ୍ରହ ଦ୍ୱାରା ସୁରକ୍ଷା କରିବେ। ଲେଖାଅଛି, ସେଥିରେ ସେହି ସ୍ତ୍ରୀ ଲୋକ ଯେପରି ସର୍ପର ମୁଖରୁ ରକ୍ଷା ପାଇ 3.5 ବର୍ଷ ପର୍ଯ୍ୟନ୍ତ ପ୍ରତିପାଳିତ ହୁଅନ୍ତି। ଏହି ବିଷୟ ଆମମାନଙ୍କୁ ସ୍ମରଣ କରାଇଦିଏ ଯେ ଅତୀତରେ ଯେପରି ଈଶ୍ୱର ସେମାନଙ୍କୁ ପ୍ରାନ୍ତର ମଧ୍ୟରେ ସ୍ୱର୍ଗରୁ ମାନ୍ନା ଓ ଶୈଳରୁ ଜଳ ଯୋଗାଇ ପ୍ରତିପାଳନ କଲେ, ସେହିପରି ସେ ସମ୍ଭବତଃ ସେମାନଙ୍କୁ ପୁନର୍ବାର ସେହି ପ୍ରକାରେ ପାଳନ କରିବେ। 12 ପର୍ବର 15 ଓ 16 ପଦରେ ଏହିପରି ଲେଖା ଅଛି, ସେହି ସ୍ତ୍ରୀ ଲୋକଙ୍କୁ ଜଳସ୍ରୋତରେ ଭସାଇ ଦେବା ନିମନ୍ତେ ସର୍ପ ତାହାଙ୍କ ପଛରେ ଆପଣା ମୁଖରୁ ନଦୀ ପରି ଜଳ ଉଦ୍ଗାର କଲା, କିନ୍ତୁ ପୃଥିବୀ ଆପଣା ମୁଖ ଫିଟାଇ ସର୍ପର ମୁଖରୁ ଉଦ୍ଗାରିତ ନଦୀକୁ ଗ୍ରାସ କରି ସ୍ତ୍ରୀ ଲୋକଙ୍କର ସାହାଯ୍ୟ କଲା। ଘଟଣାଟି ଏହି ଦୃଷ୍ଟିକୋଣରୁ ନିଆଯାଇପାରେ ଯେ ପ୍ରାନ୍ତର ହେଉଛି ଆକ୍ଷରିକ, ଜଳ ମଧ୍ୟ ଆକ୍ଷରିକ ହୋଇପାରିବ। ଈଶ୍ୱର ଇସ୍ରାଏଲକୁ ଜଳ ମଧ୍ୟରୁ ଉଦ୍ଧାର କରିଥିଲେ। ଉଭୟ ପ୍ରାନ୍ତର ଯାତ୍ରାର ଆରମ୍ଭରେ ସୁପସାଗରର ମଧ୍ୟ ଦେଇ ଓ ଏହାପରେ ପୁନର୍ବାର ପ୍ରାନ୍ତର ଯାତ୍ରାର ଶେଷରେ ଯର୍ଦ୍ଦନ ନଦୀ ମଧ୍ୟ ଦେଇ। କିନ୍ତୁ ସେ ଯାଉନା କାହିଁକି, ସେହି ଜଳସ୍ରୋତ ସୈନ୍ୟ ଶ୍ରେଣୀ ମଧ୍ୟ ହୋଇପାରିବେ, ଯାହାକି ସେମାନଙ୍କ ଉପରକୁ ଜଳସ୍ରୋତ ପରି ବହି ଆସନ୍ତି। ଏହି ସାଙ୍କେତିକ ଶବ୍ଦ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ବ୍ୟବହୃତ ହୋଇଅଛି, କାରଣ ଯିଶାଇୟ 8 ପର୍ବର 7 ଓ 8 ପଦରେ ଆମେ ଏହିପରି ପାଠ କରୁ, ଏହେତୁ ଦେଖ, ପ୍ରଭୁ ଏବେ ନଦୀର ପ୍ରବଳ ଓ ଅପାର ଜଳସ୍ୱରୂପ ଅସୁରର ରାଜାକୁ ଓ ତାହାର ସମସ୍ତ ପ୍ରତାପକୁ ସେମାନଙ୍କ ଉପରେ ଆଣୁଅଛନ୍ତି। ତହୁଁ ସେ ଆପଣାର ସମସ୍ତ ଜଳ ପ୍ରଣାଳୀ ଉପରେ ବଢ଼ି ଆପଣାର ବନ୍ଧ ଉପର ଦେଇ ଚାଲିଯିବ, ଆଉ ସେ ପ୍ରବଳ ରୂପେ ଆଗକୁ ବଢ଼ି ଯିହୁଦା ପର୍ଯ୍ୟନ୍ତ ଯିବ। ସେ ଉଛିଳି ଉଠି ବ୍ୟାପିଯିବ, ସେ କଣ୍ଠ ସରିକି ଉଠିବ। ପୁଣି ହେ ଇମାନୁଏଲ, ତାହାର ପକ୍ଷର ବିସ୍ତୃତି ଦ୍ୱାରା ତୁମ୍ଭ ଦେଶର ପ୍ରସ୍ଥ ବ୍ୟାପ୍ତ ହେବ। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର ଶେଷ କାଳର ଛବିରେ ଉତ୍ତର ଦେଶର ରାଜା ଇସ୍ରାଏଲ୍ ଉପରକୁ ମାଡ଼ି ଆସିବାର ଲକ୍ଷ୍ୟ କରାଯାଇଅଛି। ଶୟତାନ ଲୋକମାନଙ୍କୁ ବିନାଶ କରିବା ନିମନ୍ତେ ପ୍ରତ୍ୟେକ ଉପାୟ ଅବଲମ୍ବନ କରିବ, କିନ୍ତୁ ତାହାର କିପରି ପ୍ରତିରୋଧ କରାଯାଇପାରିବ? ତାହାର ପ୍ରତିରୋଧ କରିବା ପାଇଁ କୌଣସି ରାଷ୍ଟ୍ର ନାହାନ୍ତି, କିନ୍ତୁ ଈଶ୍ୱର ଅଛନ୍ତି ଓ ସେ ଯେତେବେଳେ ପାଲେଷ୍ଟାଇନକୁ ଆକ୍ରମଣ କରିବ, ଈଶ୍ୱର ତାହାକୁ ପ୍ରାକୃତିକ ଶକ୍ତିଗୁଡ଼ିକ ଦ୍ୱାରା ବିନଷ୍ଟ କରିବେ। ଯିହିଜିକଲ 38 ପର୍ବର 22 ପଦରେ ଲେଖା ଅଛି, ପୁଣି ଆମ୍ଭେ ମହାମାରୀ ଓ ରକ୍ତ ଦ୍ୱାରା ତାହା ବିରୁଦ୍ଧରେ ପ୍ରତିବାଦ କରିବା, ଆଉ ଆମ୍ଭେ ତାହା ଉପରେ ଓ ତାହାର ସୈନ୍ୟଦଳର ଉପରେ ଓ ତାହାର ସଙ୍ଗୀ ଅନେକ ଗୋଷ୍ଠୀର ଉପରେ ପ୍ଲାବନକାରୀ ବୃଷ୍ଟି, ବୃହତ୍ ବୃହତ୍ ଶିଳା, ଅଗ୍ନି ଓ ଗନ୍ଧକ ବର୍ଷାଇବା। ଏହା ଆମମାନଙ୍କୁ ଏକ ସଂକେତ ଦିଏ ଯେ ଯୋହନ ଏଠାରେ ଏହି ପ୍ରକାଶିତ ବାକ୍ୟରେ କ'ଣ କହୁଅଛନ୍ତି। ଏଠାରେ ଏହା ସ୍ପଷ୍ଟ ହୋଇଯାଏ ଯେ ଈଶ୍ୱର ସେହି ମହାକ୍ଲେଶର ଭୟଙ୍କରତା ମଧ୍ୟ ଦେଇ ତାଙ୍କର ମନୋନୀତ ଜାତି ଇସ୍ରାଏଲକୁ ଉଦ୍ଧାର କରିବେ ଓ ସେ ସେମାନଙ୍କୁ ସେମାନଙ୍କର ପ୍ରତିଜ୍ଞାତ ଦେଶକୁ ଫେରାଇ ନେବେ। ସେ ସେମାନଙ୍କୁ ତାହା ସମ୍ପୂର୍ଣ୍ଣ ରୂପେ ଅଧିକାର କରିବା ନିମନ୍ତେ ସୁଯୋଗ ଦେବେ। ଆସନ୍ତୁ ବର୍ତ୍ତମାନ ଇସ୍ରାଏଲର ଅବଶିଷ୍ଟାଂଶଙ୍କ ପ୍ରତି ଟିକେ ଦୃଷ୍ଟି ଦେବା। 12 ପର୍ବର 17 ପଦରେ ଲେଖା ଅଛି, ସେଥିରେ ସର୍ପ ସ୍ତ୍ରୀ ଲୋକଙ୍କ ଉପରେ ମହାକ୍ରୋଧ ହୋଇ ତାହାଙ୍କ ବଂଶର ଯେଉଁ ଅବଶିଷ୍ଟ ଲୋକମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ କରନ୍ତି, ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଚାଲିଗଲା। ଲେଖା ଅଛି, ତାହାଙ୍କ ବଂଶର ଯେଉଁ ଅବଶିଷ୍ଟ ଲୋକମାନେ, ଅବଶିଷ୍ଟାଂଶଙ୍କ ପ୍ରତି ଦର୍ଶାଏ ଯେଉଁମାନେ ଏହି ସମୟରେ ଈଶ୍ୱରଙ୍କର ସାକ୍ଷୀ ଅଟନ୍ତି। ସେମାନେ ହେଉଛନ୍ତି 1,44,000 ଲୋକ ଯେଉଁମାନେ ମୁଦ୍ରାଙ୍କିତ ହୋଇଅଛନ୍ତି। ସେମାନେ ପ୍ରକୃତରେ ସମଗ୍ର ପୃଥିବୀରେ ସାକ୍ଷ୍ୟ ବହନ କରୁଅଛନ୍ତି। ଏହି ଲୋକମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି, ଯାହାକି ସେମାନଙ୍କୁ ବ୍ୟବସ୍ଥାର ଅଧୀନକୁ ଫେରାଇ ନିଏ। ଶୟତାନର ପ୍ରଧାନ ଲକ୍ଷ୍ୟ ହେଉଛି ଇସ୍ରାଏଲ୍ ବଂଶକୁ ବିନାଶ କରିବା। ତେଣୁକରି ମିଶରରେ ଫାରୋଙ୍କର ଇଟାଭାଟିଠାରୁ ଆରମ୍ଭ କରି ମହାକ୍ଲେଶର ସମୟ ପର୍ଯ୍ୟନ୍ତ ଶୟତାନ ଏହି ଲୋକମାନଙ୍କ ବିରୁଦ୍ଧରେ ତାହାର ଆକ୍ରମଣ ଚାଲୁ ରଖିଅଛି, କେବଳ ଯୀଶୁଖ୍ରୀଷ୍ଟଙ୍କ ଲାଗି, କାରଣ ସେ ଏହି ବଂଶରୁ ଆଗମନ କରିଅଛନ୍ତି। ଶୟତାନ ଚାହେଁ ଇସ୍ରାଏଲ୍ ବଂଶକୁ ସମୂଳେ ବିନାଶ କରିବା ପାଇଁ, ମାତ୍ର ଈଶ୍ୱର ଚାହାନ୍ତି ଇସ୍ରାଏଲ୍କୁ ଉଦ୍ଧାର କରିବା ପାଇଁ। ତେଣୁକରି ସେ ଏହି ବଂଶକୁ ଏହିପରି ଭାବେ ଶୟତାନ ହସ୍ତରୁ ଉଦ୍ଧାର କରିବାକୁ ଯାଉଅଛନ୍ତି। 18 ପଦରେ ଲେଖା ଅଛି, ଆଉ ସେ ସମୁଦ୍ରର ବାଲୁକା ଉପରେ ଠିଆ ହେଲା। ତେବେ ସେ ଯାଉନା କାହିଁକି, ଶୟତାନ କେବେ ହେଲେ ଈଶ୍ୱରଙ୍କର ଅଭିମତକୁ ବିଫଳ କରିପାରିବ ନାହିଁ। ଆସନ୍ତୁ ଏହାପରେ ଆମେ 13 ପର୍ବ ମଧ୍ୟକୁ ଯିବା। ଏହି 13 ପର୍ବରେ ଆମେ ହିଂସ୍ରକ ପଶୁକୁ ସମୁଦ୍ର ଓ ପୃଥିବୀରୁ ଉଠି ଆସିବାର ଲକ୍ଷ୍ୟ କରିବାକୁ ପାରିବା। ସପ୍ତମ ତୁରିଧ୍ୱନି ଦ୍ୱାରା ସପ୍ତ ବ୍ୟକ୍ତିତ୍ୱ ଆମମାନଙ୍କ ନିକଟରେ ପରିଚିତ କରାଯାଇଅଛନ୍ତି। ତନ୍ମଧ୍ୟରୁ 5ଟି ବ୍ୟକ୍ତିତ୍ୱ ଆମେ 12 ପର୍ବରେ ଲକ୍ଷ୍ୟ କରିସାରିଛୁ। ପ୍ରଥମରେ ସ୍ତ୍ରୀ ଲୋକ ଯିଏକି ଇସ୍ରାଏଲ୍, ଦ୍ୱିତୀୟଟି ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ ଯିଏକି ଶୟତାନ, ତୃତୀୟଟି ସ୍ତ୍ରୀ ଲୋକର ସନ୍ତାନ ଯିଏକି ଖ୍ରୀଷ୍ଟ, ଚତୁର୍ଥଟି ମିଖାଏଲ ଯିଏକି ପ୍ରଧାନ ଦୂତ ଓ ପଞ୍ଚମଟି ଇସ୍ରାଏଲ୍ର ଅବଶିଷ୍ଟାଂଶ, ତାହା ହେଉଛି 1,44,000, ଯେଉଁମାନେ ଈଶ୍ୱରଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଥିଲେ ଓ ଯେଉଁମାନେ ସେହି ମହାକ୍ଲେଶର ମଧ୍ୟ ଦେଇ ରକ୍ଷା ପାଇବାକୁ ଯାଉଅଛନ୍ତି। କିନ୍ତୁ 13 ପର୍ବରେ ଶେଷ ଦୁଇଟି ବ୍ୟକ୍ତିତ୍ୱ ଆମ ସମ୍ମୁଖରେ ଉପସ୍ଥାପିତ କରାଯାଇଅଛନ୍ତି। ଗୋଟିଏ ହେଉଛି ହିଂସ୍ରକ ପଶୁ ଯିଏକି ସମୁଦ୍ର ମଧ୍ୟରୁ ଉଠି ଆସିଅଛି, ଯିଏକି ଉଭୟ ରାଜନୈତିକ ଶକ୍ତି ଓ ଜଣେ ବ୍ୟକ୍ତିଙ୍କୁ ଉପସ୍ଥାପିତ କରେ, ଓ ଅନ୍ୟଟି ହେଉଛି ପୃଥିବୀରୁ ଉଠି ଆସିଥିବା ଏକ ହିଂସ୍ରକ ପଶୁ, ସେ ହେଉଛି ଜଣେ ଧାର୍ମିକ ନେତା। ଏଠାରେ ହେଉଛି ଯେଉଁଠାରେ ଆମେ କାର୍ଯ୍ୟକୁ ଲକ୍ଷ୍ୟ କରିବାକୁ ପାରୁ ଯେତେବେଳେ ଆମେ ଏହି ବ୍ୟକ୍ତିତ୍ୱମାନଙ୍କ ନିକଟକୁ ଆସୁ। ଏଠାରେ ଆମମାନଙ୍କ ସମ୍ମୁଖରେ ଏକ ମହାଯୁଦ୍ଧର ବିଷୟ ନେଇ ପ୍ରକାଶିତ ହୋଇଅଛି, ଯାହାକି ଆଲୋକ ଓ ଅନ୍ଧକାର ମଧ୍ୟରେ, ଈଶ୍ୱର ଓ ଶୈତାନ ମଧ୍ୟରେ ଚାଲୁ ରହିଅଛି। ଯେତେବେଳେ ଆମେ ମହାକ୍ଲେଶର ସମୟ ମଧ୍ୟରେ ସେହି ଯୁଗାନ୍ତ ସମୟ ଆଡ଼କୁ ଆସୁଅଛୁ, ଏହା ବର୍ତ୍ତମାନ ଆମମାନଙ୍କ ନିକଟରେ ପ୍ରକାଶିତ ହୋଇଅଛି। ଏହି ଦୁଇଟି ପଶୁ ହିଂସ୍ରକ ପଶୁ ଭାବେ ଆମମାନଙ୍କ ନିକଟରେ ଉପସ୍ଥାପିତ ହୋଇଅଛନ୍ତି। ତାହା ହେଉଛି ଆକ୍ଷରିକ ଭାଷାନ୍ତର। ଏକ ପଶୁ ହେବା ଅତି ଖରାପ ବିଷୟ, କିନ୍ତୁ ଏକ ହିଂସ୍ରକ ପଶୁ ହେବା କ୍ଷତାକ୍ତର ବିଷୟକୁ ସଂଯୋଗ କରେ। ଅନେକ ବିଖ୍ୟାତ ବାଇବଲ ବ୍ୟାଖ୍ୟାକାରୀମାନେ ଏହି ପଶୁ ଦୁଇଟିର ପରିଚୟକରଣ ନେଇ ବିଭିନ୍ନ ପ୍ରକାରର ମତାମତ ଦିଅନ୍ତି। ତେବେ ଯଦିଓ ଏହି ଦୁଇଟି ପଶୁକୁ ଚିହ୍ନିବା ବା ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟତାକୁ ଜାଣିବା ଅତି କଷ୍ଟକର, ମାତ୍ର ଏହା ଜଣାଯାଏ ଯେ ପ୍ରଥମ ପଶୁଟି ହେଉଛି ଭଣ୍ଡଖ୍ରୀଷ୍ଟ, ଯିଏକି ପୁନର୍ଗଠିତ ରୋମ୍ ସାମ୍ରାଜ୍ୟ ଉପରେ ଶାସକ ଅଟେ। କାରଣ ପ୍ରକାଶିତ ବାକ୍ୟ 16 ପର୍ବର 10 ପଦ ସେହି ହିଂସ୍ରକ ପଶୁର ସିଂହାସନ ବିଷୟ ନେଇ ପ୍ରକାଶ କରେ। ତେଣୁ ଏଥିରୁ ମୁଁ ବିଚାର କରେ ଯେ ସେହି ସିଂହାସନରେ ବସିବା ନିମନ୍ତେ କେହି ଜଣେ ରହିବେ, ଆଉ ତାହା ହିଁ ହେଉଛି ଏକ ପଶୁ ଯାହାକି ଏଠାରେ ଉପସ୍ଥାପିତ କରାଯାଇଅଛି। କିନ୍ତୁ ସେ ସେହି ପଶୁ ହୋଇପାରିବ ନାହିଁ ଯଦି ସେ ସାମ୍ରାଜ୍ୟର ଅଧିକାରୀ ହୋଇନାହିଁ। ତେବେ ପ୍ରଥମ ପଶୁଟିର ପରିଚୟକରଣ ସ୍ଥିର କରିବା ପରେ ଦ୍ୱିତୀୟ ପଶୁଟିର ପରିଚୟ ପାଇବା କଷ୍ଟକର ନୁହେଁ। ଦ୍ୱିତୀୟ ପଶୁଟି ହେଉଛି ଏକ ମନୁଷ୍ୟ, ମିଥ୍ୟା ଭାବବାଦୀ, ଧାର୍ମିକ ନେତା, ଯିଏକି ପ୍ରଥମ ପଶୁର ଉପାସନା କରିବାରେ ନେତୃତ୍ୱ ନିଏ ଓ ସେ ମଧ୍ୟ ଭଣ୍ଡଖ୍ରୀଷ୍ଟ ଅଟେ। ଏହି ଭଣ୍ଡଖ୍ରୀଷ୍ଟ ବିଷୟ ନେଇ ଯୋହନ ତାହାଙ୍କର ପ୍ରଥମ ଓ ଦ୍ୱିତୀୟ ପତ୍ରରେ ଉଲ୍ଲେଖ କରିଅଛନ୍ତି। ସେ ହେଉଛନ୍ତି କେବଳ ଜଣେ ଯିଏକି ଏହି ପଦବୀକୁ ବ୍ୟବହାର କରିଅଛନ୍ତି। ଏହି ଭଣ୍ଡଖ୍ରୀଷ୍ଟର ଦୁଇଟି ଚରିତ୍ର ରହିଅଛି। ସେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯାଏ ଓ ଖ୍ରୀଷ୍ଟଙ୍କୁ ଅନୁକରଣ କରେ, ଅର୍ଥାତ୍ ନିଜକୁ ଖ୍ରୀଷ୍ଟ ବୋଲି ପରିଚିତ କରାଇବା ନିମନ୍ତେ ଚେଷ୍ଟା କରେ। ଏହି ଉଭୟ ଚରିତ୍ର ତାହାଠାରେ ପରିଲକ୍ଷିତ ହୁଏ। ଯୋହନ ତାହାଙ୍କର ପ୍ରଥମ ପତ୍ରରେ ଏହି ଭଣ୍ଡଖ୍ରୀଷ୍ଟ ବିଷୟ ନେଇ ଏହିପରି ଉଲ୍ଲେଖ କରନ୍ତି, ହେ ବତ୍ସଗଣ, ଶେଷକାଳ ଉପସ୍ଥିତ, ପୁଣି ଖ୍ରୀଷ୍ଟାରୀ ଆସିବ ବୋଲି ତୁମେମାନେ ଯେପରି ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଏତଦ୍ୱାରା ଆମ୍ଭେମାନେ ଜାଣୁଅଛୁ ଯେ ଶେଷକାଳ ଉପସ୍ଥିତ। ଯୋହନ କହନ୍ତି, ହେ ବତ୍ସଗଣ, ଶେଷକାଳ ଉପସ୍ଥିତ। ଯୋହନ ତାହା 2000 ବର୍ଷ ପୂର୍ବରୁ କହିଥିଲେ। ଆମ୍ଭେମାନେ ଦୀର୍ଘ ଦିନ ଧରି ଶେଷକାଳ ମଧ୍ୟରେ ରହି ଆସିଅଛୁ। ଏଠାରେ ଲକ୍ଷ୍ୟ କରନ୍ତୁ ଯେ ଯୋହନ କେବଳ କହନ୍ତି ନାହିଁ ଖ୍ରୀଷ୍ଟାରୀର ଆଗମନ ହେବାକୁ ଯାଉଅଛି, କିନ୍ତୁ ତାହା ତାହାଙ୍କ ସମୟରେ ମଧ୍ୟ ଅନେକ ଉଠି ସାରିଥିଲେ। ଏହି ଖ୍ରୀଷ୍ଟାରୀକୁ ଭଣ୍ଡଖ୍ରୀଷ୍ଟ ବୋଲି କୁହାଯାଏ। ତେବେ କେଉଁ ସବୁ ବିଷୟ ଥିଲା ଯାହାକି ଭଣ୍ଡଖ୍ରୀଷ୍ଟକୁ ବା ଖ୍ରୀଷ୍ଟାରୀକୁ ଚିହ୍ନାଇ ଦେଉଥିଲା? ପ୍ରଥମ ଯୋହନ 2 ପର୍ବର 22 ପଦରେ ଆମେ ଏହିପରି ପାଠ କରୁ, ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି ଏହା ଯେ ନାସ୍ତି କରେ, ତାହାଠାରୁ ଆଉ ମିଥ୍ୟାବାଦୀ କିଏ? ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ, ସେହି ତ ସେହି ଖ୍ରୀଷ୍ଟାରୀ। ଖ୍ରୀଷ୍ଟାରୀ ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ଅସ୍ୱୀକାର କରେ। ସେ ଖ୍ରୀଷ୍ଟଙ୍କର ବିରୁଦ୍ଧରେ ଯାଏ। ସେ ପୃଥିବୀରେ ଖ୍ରୀଷ୍ଟଙ୍କର ଶତ୍ରୁ ଅଟେ। ଯୋହନ ତାହାଙ୍କ ପ୍ରଥମ ପତ୍ରର 4 ପର୍ବରେ ଭଣ୍ଡଖ୍ରୀଷ୍ଟ ବିଷୟ ନେଇ ଆମମାନଙ୍କୁ ଆଉ କେତେକ ସମ୍ପର୍କୀୟ ଘଟଣାଗୁଡ଼ିକ ଜଣାନ୍ତି। ପ୍ରଥମ ଯୋହନ 4 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କଠାରୁ ଆଗତ କି ନାହିଁ ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାଓବାଦୀ ବାହାରି ଅଛନ୍ତି। ଏହାଦ୍ୱାରା ତୁମ୍ଭେମାନେ ଈଶ୍ୱରଙ୍କ ଆତ୍ମାଙ୍କୁ ଚିହ୍ନିପାରିବ। ଯୀଶୁଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା ଯେକୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କଠାରୁ ଆଗତ। ଆଉ ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀର ଆତ୍ମା, ଯାହାର ଆଗମନ କଥା ତୁମେମାନେ ଶୁଣିଅଛ, ପୁଣି ତାହା ଏବେ ହିଁ ଜଗତରେ ଉପସ୍ଥିତ ହୋଇଅଛି। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେକୌଣସି ବ୍ୟକ୍ତି କିମ୍ବା ଦଳ କିମ୍ବା ପୁସ୍ତକ ଯାହାକି ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ଅସ୍ୱୀକାର କରେ, ସେ ହେଉଛି ସେହି ଖ୍ରୀଷ୍ଟାରୀ। ସେ ଖ୍ରୀଷ୍ଟଙ୍କର ବିରୁଦ୍ଧରେ ଯାଏ। ଆହୁରି ମଧ୍ୟ ଯେକୌଣସି ସେବକ ଯିଏକି ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ଅସ୍ୱୀକାର କରେ, ସେ ହେଉଛି ସେହି ଖ୍ରୀଷ୍ଟାରୀ ବା ଭଣ୍ଡ ଭାଓବାଦୀ ବା ଭଣ୍ଡ ଖ୍ରୀଷ୍ଟ। ଯୋହନଙ୍କ ଦ୍ୱିତୀୟ ପତ୍ରରେ ଆମେ ଏହିପରି ପାଠ କରୁ, କାରଣ ଯେଉଁମାନେ ଯୀଶୁଖ୍ରୀଷ୍ଟ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ଅସ୍ୱୀକାର କରନ୍ତି, ଏପରି ଅନେକ ପ୍ରବଞ୍ଚକ ଜଗତରେ ବାହାରି ଆସିଅଛନ୍ତି। ଏହି ପ୍ରକାର ଲୋକ ସେହି ପ୍ରବଞ୍ଚକ ଓ ଖ୍ରୀଷ୍ଟାରୀ। ଖ୍ରୀଷ୍ଟାରୀ ବା ଭଣ୍ଡଖ୍ରୀଷ୍ଟ ହେଉଛି ଜଣେ ପ୍ରବଞ୍ଚକ, କାରଣ ସେ ଖ୍ରୀଷ୍ଟ ବୋଲି ଛଳନା କରେ, କିନ୍ତୁ ସେ ପ୍ରକୃତରେ ଖ୍ରୀଷ୍ଟ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ନିଜକୁ ପରିଚିତ କରାଇବେ, କିନ୍ତୁ ତୁମେମାନେ ସେମାନଙ୍କୁ ପରୀକ୍ଷା କରି ଜାଣିବ, କାରଣ ପ୍ରତ୍ୟେକ ଆତ୍ମା ଈଶ୍ୱରଙ୍କଠାରୁ ଆଗତ ଆତ୍ମା ନୁହେଁ। ଆଜି ଆମମାନେ ଆତ୍ମାମାନଙ୍କୁ ପରୀକ୍ଷା କରି ଜାଣିବା ଆବଶ୍ୟକ। ତେଣୁକରି ପ୍ରିୟ ବନ୍ଧୁ, ଆମ୍ଭେମାନେ ଆତ୍ମାମାନଙ୍କୁ ଚିହ୍ନି ରଖିବା ଆବଶ୍ୟକ। ମାଥିଉ 24 ପର୍ବର 24 ପଦରେ ପ୍ରଭୁ ଯୀଶୁ ଏହିପରି କହନ୍ତି, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାଓବାଦୀମାନେ ଉଠି ଏପରି ମହାମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଏଥିରୁ ଜଣାଯାଏ ଭଣ୍ଡଖ୍ରୀଷ୍ଟମାନଙ୍କର ଉତ୍ଥାନ ହେବ, ଯେଉଁମାନେ କି ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିବା ନିମନ୍ତେ ସମର୍ଥ ହେବେ। ଏହି ଦ୍ୱିତୀୟ ପଶୁଟି ହେଉଛି ପ୍ରକୃତରେ ଏକ ଆଶ୍ଚର୍ଯ୍ୟ କର୍ମକାରୀ, ସେ ହେଉଛି ଭଣ୍ଡଖ୍ରୀଷ୍ଟ। ତେଣୁକରି ପ୍ରଥମ ପଶୁଟି ହେଉଛି ରାଜନୈତିକ ଭଣ୍ଡଖ୍ରୀଷ୍ଟ ଓ ଦ୍ୱିତୀୟ ପଶୁଟି ହେଉଛି ଧାର୍ମିକ ଭଣ୍ଡଖ୍ରୀଷ୍ଟ। ଅର୍ଥାତ୍ ପ୍ରଥମ ପଶୁଟି ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଉଠିବ ଓ ଦ୍ୱିତୀୟ ପଶୁଟି ନିଜକୁ ଖ୍ରୀଷ୍ଟ ବୋଲି ପରିଚୟ ଦେଇ ଅନେକଙ୍କୁ ଭ୍ରାନ୍ତ କରିବ ଓ ଛଳନା କରିବ। ତେଣୁକରି ମୁଁ ବିଶ୍ୱାସ କରେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଦୁଇଟି ପଶୁ, ଯେଉଁମାନେ ଭଣ୍ଡଖ୍ରୀଷ୍ଟ ଅଟନ୍ତି। ପ୍ରିୟ ବନ୍ଧୁ, ଆଜି ଆମେ ଏହିପରି ଏକ ସମୟରେ ଆସି ପଦାର୍ପଣ କରିଅଛୁ, ଯେଉଁ ସମୟରେ ଅନେକ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଶିକ୍ଷା ଦିଅନ୍ତି ଓ ଅନେକ ନିଜକୁ ଖ୍ରୀଷ୍ଟ ବୋଲି କହି ଛଳନା କରନ୍ତି ଓ ଅନେକଙ୍କୁ ଭ୍ରାନ୍ତ କରାନ୍ତି। ତେଣୁକରି ଆମେ ସେମାନଙ୍କୁ ଚିହ୍ନି ରଖିବା ଆବଶ୍ୟକ। କିନ୍ତୁ ଆମେ କିପରି ସେମାନଙ୍କୁ ଚିହ୍ନି ପାରିବା? ଈଶ୍ୱରଙ୍କ ବାକ୍ୟ ଦ୍ୱାରା। ଯେଉଁମାନେ ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ଅସ୍ୱୀକାର କରନ୍ତି ସେମାନେ ସେହି ଖ୍ରୀଷ୍ଟାରୀ ଓ ଯେଉଁମାନେ ନିଜକୁ ଖ୍ରୀଷ୍ଟ ବୋଲି କହି ପ୍ରବଞ୍ଚନା କରନ୍ତି ସେମାନେ ସେହି ଖ୍ରୀଷ୍ଟାରୀ। ତେଣୁ ଆସୁ ଆମେ ଏହି ପ୍ରକାର ଲୋକମାନଙ୍କର ଶିକ୍ଷା ତଥା କାର୍ଯ୍ୟକଳାପରୁ ଦୂରରେ ରହି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କର ବାକ୍ୟର ବଶୀଭୂତ ହୋଇ ବିନାଶରୁ ନିଜର ଜୀବନକୁ ରକ୍ଷା କରୁ। ଆଜି ଯଦି ଆମେ ଏଥିପ୍ରତି ସତର୍କ ନ ହେଉ, ତାହେଲେ ଆମେ ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହୋଇ ନିଜର ଜୀବନକୁ ବିନାଶର ପଥରେ କଢ଼ାଇ ନେବା। ତେଣୁ ପ୍ରିୟ ବନ୍ଧୁ, ଆମମାନେ ଯେଉଁ ସମୟ ଆଡ଼କୁ ଗତି କରୁଅଛୁ ଏହା ଅତି ଭୟଙ୍କର ସମୟ ହେବାକୁ ଯାଉଅଛି। ଅନେକ ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହେବେ, ଅନେକ କାଳ୍ପନିକ ଶିକ୍ଷାରେ ପରିଚାଳିତ ହୋଇ ସତ୍ୟକୁ ଅଗ୍ରାହ୍ୟ କରିବେ। ଆଜି ମଧ୍ୟ ତାହା ଘଟୁଅଛି। ଆଜି ଅନେକ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯାଉଅଛନ୍ତି, ଖ୍ରୀଷ୍ଟଙ୍କ ବିରୁଦ୍ଧରେ କଥା କହୁଅଛନ୍ତି, ଖ୍ରୀଷ୍ଟଙ୍କ ବାକ୍ୟ ବିରୁଦ୍ଧରେ ଯାଉଅଛନ୍ତି। କାରଣ ଏହି ଜଗତର ଅଧିପତି ଶୟତାନ ସେମାନଙ୍କର ଆତ୍ମିକ ଚକ୍ଷୁ, କର୍ଣ୍ଣ ଓ ହୃଦୟକୁ ଅନ୍ଧ କରିଅଛି। ତେଣୁକରି ସେମାନେ ସତ୍ୟକୁ ଜାଣିବାକୁ ଚାହାନ୍ତି ନାହିଁ କି ଜାଣିଲେ ମଧ୍ୟ ତାହାକୁ ଗ୍ରହଣ କରିପାରନ୍ତି ନାହିଁ। ସେମାନଙ୍କର ମନ ମଧ୍ୟରେ ସମସ୍ତ ପ୍ରକାର ଅବିଶ୍ୱାସ ଓ ସନ୍ଦେହ ସେମାନଙ୍କୁ ସେହି ଅନ୍ଧାର ଘରେ ବାଡ଼ି ବୁଲାଇବା ଭଳି ବ୍ୟବହାର କରେ। ତେଣୁ ପ୍ରିୟ ବନ୍ଧୁ, ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ନ ଜାଣୁ ତାହେଲେ ଆମେ ସତ୍ୟ କ'ଣ ତାହା ଜାଣିପାରିବା ନାହିଁ। ଆଉ ଯଦି ଆମେ ସତ୍ୟକୁ ଜାଣିନାହୁଁ ତାହେଲେ ଆମେ ଖ୍ରୀଷ୍ଟଙ୍କୁ ମଧ୍ୟ ଜାଣିପାରିବା ନାହିଁ। କାରଣ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ସତ୍ୟକୁ ଜାଣିବା, ସୁସମାଚାର ଜାଣିବା ହିଁ ସତ୍ୟକୁ ଜାଣିବା। ପ୍ରଭୁ ପ୍ରତ୍ୟେକଙ୍କୁ ସେହି ସତ୍ୟର ଜ୍ଞାନ ପ୍ରଦାନ କରନ୍ତୁ।